ହିନ୍ଦୋଳ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ସ୍ଥଗିତ। ଗତ ମାସ 23 ତାରିଖ ଦିନ ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସରଙ୍କ ନେତୃତ୍ୱରେ ମୋଟ 70 ଜଣଙ୍କ ମଧ୍ୟରୁ 61 ଜଣ ସରପଞ୍ଚ ଓ ସମିତି ସଭ୍ୟ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକଙ୍କ ବିରୋଧରେ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ପରେ ଏନେଇ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ଗୋଷ୍ଠୀ ନିଜ ନିଜର ସମର୍ଥକ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନେଇ ଅଜ୍ଞାତବାସରେ ରହିଥିଲେ। ଆଜି ଦିନ 11ଟା ସମୟରେ ପଞ୍ଚାୟତ ସମିତି ସଭାଗୃହଠାରେ ଅନାସ୍ଥା ପ୍ରସ୍ତାବ ଭୋଟ ଗ୍ରହଣ କରାଯିବାକୁ ଉପଜିଲ୍ଲାପାଳ ତାରିଖ ନିର୍ଘଣ୍ଟ କରିଥିଲେ। 35 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସର୍ବମୋଟ 70। ମାତ୍ର ଜଣେ ସଭ୍ୟଙ୍କ ମୃତ୍ୟୁ ଯୋଗୁଁ ସଭ୍ୟ ସଂଖ୍ୟା 69 ଏବଂ ବିଧାୟିକା ଓ ସାଂସଦ ଦୁଇ ମିଶିଲେ 71 ଜଣ ଭୋଟ ଦେବାକୁ ଯୋଗ୍ୟ। କିନ୍ତୁ 71ଙ୍କ ଭିତରୁ 11 ଅସୁସ୍ଥ ହୋଇ ଅନୁଗୁଳର ଘରୋଇ ନର୍ସିଂ ହୋମ୍ରେ ଚିକିତ୍ସିତ ହେଉଥିବାରୁ ଅନାସ୍ଥା ଭୋଟ ତାରିଖକୁ ରଦ୍ଦ କଲେ ଉପଜିଲ୍ଲାପାଳ। ପୁଣି ନୂଆ ବିଜ୍ଞପ୍ତିରେ ତାରିଖ ଘୋଷଣା କରାଯିବ ବୋଲି ଉପଜିଲ୍ଲାପାଳଙ୍କ ଚିଠିରେ ଉଲ୍ଲେଖିତ ଅଛି।
ଆଜି ଆମର ମାନନୀୟ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ମିଟିଂ ଆଗତ କରାଯାଇଥିଲା। କିନ୍ତୁ ଗତକାଲି ତହସିଲଦାର, ଯିଏକି ଆମର ପ୍ରିଜାଇଡ଼ିଂ ଅଫିସର ଥିଲେ, ତାଙ୍କ ଚିଠି ମୁତାବକ ଆମେ ଜାଣିବାକୁ ପାଇଲୁ ଯେ 11 ଜଣ ସମିତି ସଭ୍ୟ ସଭ୍ୟା ଅନୁଗୁଳରେ ଏକ ହସ୍ପିଟାଲରେ ଗୁରୁତର ରୋଗରେ ଚିକିତ୍ସିତ ହେଉଛନ୍ତି। ତେଣୁ ଉକ୍ତ ବିଷୟକୁ ଧ୍ୟାନକୁ ଆକର୍ଷଣ କରି ଏବଂ ସର୍ବସାଧାରଣଙ୍କ ହିତ ଏବଂ ମାନବୀୟ ଏବଂ ନ୍ୟାୟିକ ବିଚାରବୋଧ ହେତୁ ଆମେ ଆଜି ଯେଉଁ ଅନାସ୍ଥା ପ୍ରସ୍ତାବର ମିଟିଂକୁ ସ୍ଥଗିତ ରଖିବାକୁ ପଡ଼ିଲା। ଆମେ ପରବର୍ତ୍ତୀ ଯେତେବେଳେ ଦିନ ଧାର୍ଯ୍ୟ କରାଯିବ, ସେଟା ପୁଣି ପୁନଶ୍ଚ ସମସ୍ତ ସମିତି ସଭ୍ୟ ସଭ୍ୟାମାନଙ୍କୁ ଜଣାଇ ଦିଆଯିବ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।